Everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3 2 ସେମିଷ୍ଟର ଏଜୁକେସନ୍ ଅନର୍ସ। ଅଲରେଡ଼ି ମୁଁ +3 ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ ଏବଂ ହିଷ୍ଟ୍ରି ଅନର୍ସର ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍। ତା ସହିତ ମୁଁ +3 ଫାର୍ଷ୍ଟ ସେମିଷ୍ଟର ଠାରୁ ଫୋର୍ଥ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ମଧ୍ୟ ଆଲୋଚନା କରିଛି ଏବଂ ଫାଇଭ୍ ଏବଂ ସିକ୍ସ ସେମିଷ୍ଟରର ପଲିଟିକାଲ୍ ସାଇନ୍ସ ଏବଂ ଏଜୁକେସନ୍ ଅନର୍ସର ସମସ୍ତ ଭିଡ଼ିଓ ଅପଲୋଡ଼ କରିସାରିଛି। ତାହା ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ପ୍ଲେ ଲିଷ୍ଟରେ ମୁଁ ସେପାରେଟ୍ ସେପାରେଟ୍ କରିକି ଭାଗ କରିଦେଇଛି। ତ ଚାଲନ୍ତୁ ଆଲୋଚନା କରିବା ଆଜିର ବିଷୟବସ୍ତୁ। ୟୁନିଟ୍ 1, ଶିକ୍ଷା ଓ ସମାଜ। ମୁଁ ସର୍ଟ କ୍ୱେଶ୍ଚନ୍ ଅଲରେଡ଼ି ଆଲୋଚନା କରିସାରିଛି। ଏବେ ମୁଁ ଲଙ୍ଗ୍ କ୍ୱେଶ୍ଚନ୍ ଆଲୋଚନା କରିବି। କ୍ୱେଶ୍ଚନ୍ ନମ୍ବର 1, ଶିକ୍ଷା ଓ ସମାଜ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ବର୍ଣ୍ଣନା କର। ଶିକ୍ଷା ଓ ସମାଜର ଅର୍ଥ ଓ ସଂଜ୍ଞାକୁ ପର୍ଯ୍ୟାଲୋଚନା କଲେ ଏ ଦୁଇଟି ମଧ୍ୟରେ ଥିବା ଘନିଷ୍ଠ ସମ୍ପର୍କ ପ୍ରତୀୟମାନ ହୁଏ। ଶିକ୍ଷା ଓ ସମାଜ ପରସ୍ପର ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ଶିକ୍ଷା ଓ ସମାଜ ପ୍ରକ୍ରିୟା। ପ୍ରତ୍ୟେକ ସମାଜ ନିଜସ୍ୱ ଶିକ୍ଷା ବ୍ୟବସ୍ଥାକୁ ପ୍ରସ୍ତୁତ କରିଥାଏ ତଥା ପରିଚାଳନା କରିଥାଏ। ସେହିପରି ଶିକ୍ଷା ମଧ୍ୟ ଅନେକ ସାମାଜିକ କାର୍ଯ୍ୟ ସମ୍ପାଦନରେ ସାହାଯ୍ୟ କରିଥାଏ। ଶିକ୍ଷା ହିଁ ସମାଜର ଏକ ଉପବ୍ୟବସ୍ଥା ଅଟେ। ଅନ୍ୟ ପକ୍ଷରେ ପ୍ରତ୍ୟେକ ସମାଜ ଏହାର ଲକ୍ଷ୍ୟ ଓ ଆବଶ୍ୟକତା ଭିତରେ ଶିକ୍ଷା ବ୍ୟବସ୍ଥାକୁ ସ୍ଥିର କରାଯାଇଥାଏ ବା କରିଥାଏ ଏବଂ ଶିକ୍ଷା ବ୍ୟବସ୍ଥା ମଧ୍ୟ ସମାଜରେ ପରିବର୍ତ୍ତନ ଆଣିବା ସହ ସାମାଜିକ ନିୟନ୍ତ୍ରଣରେ ସହାୟକ ହୋଇଥାଏ। ଶିକ୍ଷା ଉପରେ ସମାଜର ପ୍ରଭାବ। 1, ସାମାଜିକ ଗଠନ ପ୍ରଣାଳୀ ଓ ଆଦର୍ଶର ପ୍ରଭାବ। ପ୍ରତ୍ୟେକ ସମାଜର ସଂରଚନା ତଥା ଗଠନ ପ୍ରଣାଳୀ, ଆଦର୍ଶ ଏହାର ଶିକ୍ଷା ବ୍ୟବସ୍ଥାକୁ ବହୁ ଭାବରେ ପ୍ରଭାବିତ କରିଥାଏ। ପଏଣ୍ଟ 2, ରାଜନୈତିକ ଅବସ୍ଥାର ପ୍ରଭାବ। ସାଧାରଣତଃ ପ୍ରତ୍ୟେକ ସମାଜର ଶିକ୍ଷା ବ୍ୟବସ୍ଥା ତା'ର ରାଜନୈତିକ ଅବସ୍ଥା ଦ୍ୱାରା ପ୍ରଭାବିତ ହୋଇଥାଏ। କାରଣ ସମାଜ ହିଁ ନିଜସ୍ୱ ରାଜନୈତିକ ବାତାବରଣକୁ ସୁହାଇବା ଭଳି ନାଗରିକ ସୃଷ୍ଟି କରିଥାଏ, ଯାହା ନିମନ୍ତେ ସେହି ସମାଜ ଶିକ୍ଷା ଭଳି ବଳିଷ୍ଠ ମାଧ୍ୟମ ଆଶ୍ରୟ ନେଇଥାଏ। ନେକ୍ସଟ, ଅର୍ଥନୈତିକ ଅବସ୍ଥାର ପ୍ରଭାବ। ଶିକ୍ଷା ବ୍ୟବସ୍ଥାର ସଠିକ୍ ପରିଚାଳନା ଓ ଉନ୍ନତି ପାଇଁ ଅଧିକ ମାତ୍ରାରେ ଅର୍ଥର ଆବଶ୍ୟକତା ପଡ଼ିଥାଏ। ସମାଜର ଆର୍ଥିକ ଅବସ୍ଥା ଭଲ ନଥିଲେ ଶିକ୍ଷା ବ୍ୟବସ୍ଥା ପ୍ରଭାବିତ ହୋଇଥାଏ। ନେକ୍ସଟ, ଧାର୍ମିକ ଅବସ୍ଥାର ପ୍ରଭାବ। ସମାଜର ଧାର୍ମିକ ଅବସ୍ଥା ହିଁ ସମାଜ ଶିକ୍ଷା ବ୍ୟବସ୍ଥାକୁ ପ୍ରଭାବିତ କରିଥାଏ। ଯେଉଁ ସମାଜ ଏକ ନିର୍ଦ୍ଦିଷ୍ଟ ଧର୍ମ ଅବଲମ୍ବନ କରେ, ସେହି ସମାଜର ଲୋକମାନେ ଅନ୍ୟାନ୍ୟ ଧର୍ମ ପ୍ରତି ଅନୁକୂଳ ମତ ପୋଷଣ କରନ୍ତି ନାହିଁ ଏବଂ ନିଜ ଧର୍ମକୁ ସୁହାଇଲା ଭଳି ଶିକ୍ଷା ବ୍ୟବସ୍ଥାକୁ ପ୍ରଚଳିତ କରନ୍ତି। ନେକ୍ସଟ, ସାମାଜିକ ପରିବର୍ତ୍ତନର ପ୍ରଭାବ। ପ୍ରତ୍ୟେକ ସମାଜରେ ପରିବର୍ତ୍ତନ ପରିଦୃଷ୍ଟ ହୋଇଥାଏ। ଏହି ପରିବର୍ତ୍ତନ ଜ୍ଞାନ ବିସ୍ଫୋରଣ, ବ୍ୟକ୍ତିର ଇଚ୍ଛା ଓ ଉଦ୍ୟମ, ବାହ୍ୟିକ ପ୍ରଭାବ, ସାମାଜିକ ଦ୍ୱନ୍ଦ୍ୱ, ସଂସ୍ଥାଗତ ପରିବର୍ତ୍ତନ, ପାରିପାର୍ଶ୍ୱିକ ଅବସ୍ଥାର ପ୍ରଭାବ, ବିପ୍ଳବର ପ୍ରଭାବଶାଳୀ ଦଳ ନେତାଙ୍କ ପ୍ରଭାବ ଭଳି ବିଭିନ୍ନ କାରଣରୁ ସଂଗଠିତ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 6, ସାମାଜିକ ନିୟନ୍ତ୍ରଣର ପ୍ରଭାବ। ସମାଜରେ ପରିଦୃଷ୍ଟ ସାମାଜିକ ନିୟନ୍ତ୍ରଣର ପ୍ରଭାବ ମଧ୍ୟ ଶିକ୍ଷା ବ୍ୟବସ୍ଥାକୁ ବହୁ ଭାବରେ ପ୍ରଭାବିତ କରିଥାଏ। ସାଧାରଣତଃ ଲୋକମାନଙ୍କର ରୀତିନୀତି, ଚାଲିଚଳଣି, କାର୍ଯ୍ୟକଳାପ ତଥା ବ୍ୟବହାରକୁ ଯେଉଁ ପଦ୍ଧତିରେ ନିୟନ୍ତ୍ରଣ କରାଯାଏ, ତାକୁ ସାମାଜିକ ନିୟନ୍ତ୍ରଣ କୁହାଯାଏ। ନେକ୍ସଟ, ସାମାଜିକ ଆବଶ୍ୟକତାର ପ୍ରଭାବ। ପ୍ରତ୍ୟେକ ସମାଜ ତା'ର ଆବଶ୍ୟକତାକୁ ପୂରଣ କରିବାକୁ ଉଦ୍ୟମ କରିଥାଏ। ଏହି ଆବଶ୍ୟକତାକୁ ପୂରଣ କରିବା ପାଇଁ ଶିକ୍ଷାକୁ ଏକ ମୁଖ୍ୟ ସାଧନ ଭାବେ ବ୍ୟବହାର କରାଯାଏ। କ୍ୱେଶ୍ଚନ୍ ନମ୍ବର 8, ସାଂସ୍କୃତିକ ଏକୀକରଣର ପ୍ରଭାବ। ପ୍ରତ୍ୟେକ ସମାଜରେ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଥିବା ସମ୍ପର୍କ, ଭାବର ଆଦାନ ପ୍ରଦାନ, ଯୋଗାଯୋଗ, ଲୋକମାନଙ୍କର ଦେଶାନ୍ତର ଗମନ, ପରିବର୍ତ୍ତନ, ଜ୍ଞାନ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାରେ ଅଦଳ ବଦଳ, ଜୀବନ ଚଳଣି, ଅର୍ଥନୀତି ଇତ୍ୟାଦି କେତେକ କାରଣରୁ ଗୋଟିଏ ସମାଜର ସଂସ୍କୃତି ଅନ୍ୟ ସମାଜର ସଂସ୍କୃତି ସାମିଲ ହୋଇଥାଏ। ଏହି ସାଂସ୍କୃତିକ ମିଳନ ଦ୍ୱାରା ଶିକ୍ଷା ପ୍ରଭାବିତ ହୁଏ। ସାମାଜିକ ବିପ୍ଳବର ପ୍ରଭାବ। ସାମାଜିକ ବିପ୍ଳବ ଦ୍ୱାରା ସମାଜରେ ବ୍ୟାପକ ପରିବର୍ତ୍ତନ ହୁଏ। ଶିକ୍ଷା ବ୍ୟବସ୍ଥା ମଧ୍ୟ ଏହି ପରିବର୍ତ୍ତନରୁ ବାଦ ଯାଏ ନାହିଁ। ଉଦାହରଣ ସ୍ୱରୂପ, ଫରାସୀ ରାଷ୍ଟ୍ର ବିପ୍ଳବ ସ୍ୱେଚ୍ଛାଚାରୀ ଶାସନ ବ୍ୟବସ୍ଥାର ଅନ୍ତ ଘଟାଇଥିଲା ଏବଂ ସମାଜରେ ସାମ୍ୟ, ମୈତ୍ରୀ ପ୍ରତି ଶାନ୍ତି, ସ୍ୱାଧୀନତା ଓ ସ୍ୱତନ୍ତ୍ରକୁ ଉଜ୍ଜୀବିତ କରିଥିଲା। ଏହି ପରିବର୍ତ୍ତନ ଶିକ୍ଷା ବ୍ୟବସ୍ଥାକୁ ମଧ୍ୟ ବହୁ ଭାବରେ ପ୍ରଭାବିତ କରିଥିଲା। ନେକ୍ସଟ, ସମାଜ ଉପରେ ଶିକ୍ଷାର ପ୍ରଭାବ। 1, ସଂସ୍କୃତିର ସଂରକ୍ଷଣ। ପ୍ରତ୍ୟେକ ସମାଜର ନିଜସ୍ୱ ସଂସ୍କୃତି ରହିଛି। ସାଧାରଣତଃ ସଂସ୍କୃତି କହିଲେ ସମାଜର ପ୍ରଥା, ପରମ୍ପରା, ପୂଜା ପଦ୍ଧତି, ବିଶ୍ୱାସ, ଲୋକଚଳଣି, ଲୋକକଳା, ଲୋକଗୀତ ଇତ୍ୟାଦିକୁ ବୁଝାଏ। ନେକ୍ସଟ, ସାମାଜିକ ଭାବନାର ଜାଗରଣ। ସାଧାରଣତଃ ଆମେ ଜାଣୁ ଯେ ବ୍ୟକ୍ତି ଓ ସମାଜ ପରସ୍ପର ନିବିଡ଼ ଭାବରେ ଜଡ଼ିତ। ବ୍ୟକ୍ତି ବିନା ସମାଜ ଓ ସମାଜ ବିନା ବ୍ୟକ୍ତି ମୂଲ୍ୟହୀନ ଅଟେ। ପ୍ରତ୍ୟେକ ବ୍ୟକ୍ତି ନିଜର ସାମାଜିକ ଦାୟିତ୍ୱ ଓ କର୍ତ୍ତବ୍ୟ ସମ୍ପାଦନ ନିମନ୍ତେ ଆଗ୍ରହ ହେବା ଉଚିତ। ନେକ୍ସଟ, ସମାଜର ରାଜନୈତିକ ଓ ଅର୍ଥନୈତିକ ବିକାଶ। ଶିକ୍ଷା ସମାଜର ରାଜନୈତିକ ଏବଂ ଅର୍ଥନୈତିକ ବିକାଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ। ଶିକ୍ଷା ମଧ୍ୟରେ ଲୋକମାନେ ବିଭିନ୍ନ ରାଜନୈତିକ ଆଦର୍ଶ ଓ ଦଳ ସମ୍ବନ୍ଧରେ ଜ୍ଞାନ ଆହରଣ କରନ୍ତି। ଶିକ୍ଷା ମାଧ୍ୟମରେ ଏମାନେ ରାଷ୍ଟ୍ର ପ୍ରତି ଥିବା ଅଧିକାର ଓ କର୍ତ୍ତବ୍ୟ ସମ୍ପର୍କରେ ସଚେତନ ହୁଅନ୍ତି। ପଏଣ୍ଟ 4, ଶିଶୁର ସାମାଜିକୀକରଣ। ଶିଶୁର ସାମାଜିକୀକରଣ ପାଇଁ ଶିକ୍ଷାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବିଦ୍ୟାଳୟ ଭଳି ଏକ ବଳିଷ୍ଠ ସୁଦୃଢ଼ ଶିକ୍ଷା ପ୍ରତିଷ୍ଠାନକୁ ଶିଶୁମାନେ ଶିକ୍ଷା ଲାଭ ପାଇଁ ଯାଆନ୍ତି। ବିଦ୍ୟାଳୟରେ ଶିଶୁମାନେ ନିଜର ସାଙ୍ଗସାଥିମାନଙ୍କ ମେଳରେ ଯଥେଷ୍ଟ ସମୟ ବିତାଇଥାନ୍ତି। ଏହିଠାରେ ହିଁ ସାମାଜିକୀକରଣ ପ୍ରକ୍ରିୟା ତ୍ୱରାନ୍ୱିତ ହୁଏ। ପଏଣ୍ଟ 5, ସାମାଜିକ ପରିବର୍ତ୍ତନ। ଶିକ୍ଷା ମାଧ୍ୟମରେ ହିଁ ସାମାଜିକ ପରିବର୍ତ୍ତନ ସମ୍ଭବ ହୋଇଥାଏ। ବର୍ତ୍ତମାନ ସମାଜରେ ଜନସଂଖ୍ୟା ଓ ଜ୍ଞାନର ବିସ୍ଫୋରଣ ଯୋଗୁଁ ଦ୍ରୁତ ପରିବର୍ତ୍ତନ ଘଟୁଛି। ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମଧ୍ୟ ବ୍ୟାପକ ହେବାରେ ଲାଗିଛି। ନେକ୍ସଟ, ସାମାଜିକ ସଂସ୍କାର। ଶିକ୍ଷା ସମାଜରେ ଆବଶ୍ୟକୀୟ ସଂସ୍କାର ଆଣିଥାଏ। ପ୍ରତ୍ୟେକ ସମାଜରେ ଥିବା କୁସଂସ୍କାର, ଅନ୍ଧବିଶ୍ୱାସ ଓ ଅପସଂସ୍କୃତିକୁ ଅପସାରଣ ଶିକ୍ଷା ମାଧ୍ୟମରେ ସମ୍ଭବ ହୋଇଥାଏ। ନେକ୍ସଟ, ସାମାଜିକ ସଂହତି। ଆମ ଦେଶ ଭାରତବର୍ଷ ପରି କେତେକ ଦେଶରେ ବିଭିନ୍ନ ଜାତି, ଧର୍ମ, ବର୍ଣ୍ଣ, ଶିକ୍ଷିତ ଅଶିକ୍ଷିତ ଓ ଧନୀ ଗରିବ ନିର୍ବିଶେଷରେ ବିଭିନ୍ନ ପ୍ରକାରର ଲୋକମାନେ ବାସ କରନ୍ତି। ବେଳେବେଳେ ସେମାନେ ସଂକୀର୍ଣ୍ଣ ଚିନ୍ତାଧାରା ଓ ସଂକୀର୍ଣ୍ଣ ସ୍ୱାର୍ଥକୁ ନେଇ ସମାଜରେ ବିଭିନ୍ନ ପ୍ରକାରର ଦ୍ୱନ୍ଦ୍ୱ ଓ କଳହ ସୃଷ୍ଟି କରନ୍ତି, ଯାହାଦ୍ୱାରା ସମାଜରେ ସାମାଜିକ ସଂହତି ବ୍ୟାହତ ହୁଏ। କ୍ୱେଶ୍ଚନ୍ ନମ୍ବର 2, ବିଦ୍ୟାଳୟ ହେଉଛି ଏକ କ୍ଷୁଦ୍ର ସାମାଜିକ ସମାଜ, ଆଲୋଚନା କର। ସାଧାରଣ ଅର୍ଥରେ ସମାଜ ହେଉଛି ଦଳେ ବ୍ୟକ୍ତିଙ୍କର ସମାହାର, ଯେଉଁମାନେ କି ଏକ ସାଧାରଣ ଲକ୍ଷ୍ୟ ନେଇ ଏକତ୍ରିତ ହୋଇ ଏକ ସାଧାରଣ ନୀତି ନିୟମ ଅନୁସରଣ କରନ୍ତି। ସମାଜ ସମ୍ପର୍କରେ ଗିଡିନ୍ସ ମତବ୍ୟକ୍ତ କରନ୍ତି ଯେ ସମାଜ ଏକ ମିଳନ ସ୍ତର ସଂଗଠନ, କେତେକ ଔପଚାରିକ ସମ୍ପର୍କରେ ସମଷ୍ଟି, ଯେଉଁଥିରେ ସମ୍ପୃକ୍ତ କରନ୍ତି ଯେ ସମାଜ ଏକ ମିଳନ ସ୍ତର। ସମ୍ପୃକ୍ତ ବ୍ୟକ୍ତିମାନେ ପରସ୍ପର ଏକତାବଦ୍ଧ ହୋଇଥାନ୍ତି। ଠିକ୍ ସେହିପରି ବିଦ୍ୟାଳୟ ହେଉଛି ଶିକ୍ଷାର୍ଥୀ ବା ବ୍ୟକ୍ତିମାନଙ୍କର ଏକତ୍ରୀକରଣ, ଯେଉଁମାନେ କି ଏକ ସାଧାରଣ ପ୍ରଥା, ନିୟମ ଇତ୍ୟାଦି ଅନୁସରଣ କରନ୍ତି। ବିଦ୍ୟାଳୟରେ ଏକାଠି ହୋଇଥିବା ମାନବ ଜାତିର ପ୍ରକାର ସ୍ଥାନ ବିଶେଷରେ ଭିନ୍ନ ଭିନ୍ନ ହୋଇଥାଏ। ସାଧାରଣତଃ ଏ ଗ୍ରାମାଞ୍ଚଳ ବିଦ୍ୟାଳୟରେ ଏକତ୍ରୀକରଣ ସଜାତୀୟ ହୋଇ ଯାଇଥିବା ବେଳେ ବଡ଼ ବଡ଼ ସହର ବା ନଗରରେ ଏହା ଅତ୍ୟନ୍ତ ରୂପେ ବିଭିନ୍ନ ଜାତୀୟ ହୋଇଥାଏ। ସେ ଯେଉଁ ଧରଣର ବିଦ୍ୟାଳୟ ହେଉନା କାହିଁକି, ଛାତ୍ରଟିଏ ଥରେ ଏଥିରେ ପ୍ରବେଶ କଲେ ସ୍ୱତଃସ୍ଫୂର୍ତ୍ତ ଭାବେ ଏକ ଗୋଷ୍ଠୀରେ ଯୋଗଦିଏ, ଯାହାର ସଦସ୍ୟମାନେ ଜଣେ ପଦାଧିକାରୀଙ୍କ ନେତୃତ୍ୱ ଅଧୀନରେ କାର୍ଯ୍ୟ କରିଥାନ୍ତି, ନୀତି ନିୟମ ଅନୁସରଣ କରିଥାନ୍ତି। ଏକ ବିଦ୍ୟାଳୟ ଗୋଟିଏ ସମାଜର ପ୍ରତିନିଧିତ୍ୱ କରିଥାଏ। ଆଦର୍ଶଗତ ଦିଗରୁ ଚିନ୍ତା କଲେ ଜଣାଯାଏ, ଛାତ୍ରଟିଏ ବିଦ୍ୟାଳୟରୁ ଅନେକ ବିଚ୍ଛିନ୍ନତାବାଦୀ ପ୍ରତିବନ୍ଧକ ଯେପରିକି ଅର୍ଥ ବ୍ୟବସ୍ଥା, ଶ୍ରେଣୀ, ଧର୍ମ, ଜାତି ଓ ବର୍ଣ୍ଣ ମଧ୍ୟରେ ରହିଥାଏ। ଏହି ସୀମାହୀନ ପାର୍ଥକ୍ୟ ବିଦ୍ୟାଳୟରେ ପ୍ରବେଶ କରିବା ଶିଶୁକୁ ଭବିଷ୍ୟତରେ ନିଜକୁ ଉତ୍ତମ ରୂପେ ପ୍ରସ୍ତୁତ କରି ଧୈର୍ଯ୍ୟବାନ, ସହାନୁଭୂତିଶୀଳ ଏବଂ ବ୍ୟବସ୍ଥିତ ହୋଇଥାଏ। ଶିଶୁର ସମାଜ ସମ୍ପର୍କରେ ଅବଧାରଣା ସ୍ପଷ୍ଟ ଓ ଅନ୍ତର୍ନିହିତ ହୋଇଥାଏ। ଯଦି ବିଦ୍ୟାଳୟ ଏକ କ୍ଷୁଦ୍ର ସମାଜ ରୂପେ ପ୍ରତିପାଦିତ ହୁଏ, ତାହେଲେ ଏହା ପ୍ରେମ, ସହନଶୀଳତା ଏବଂ ଗଣତନ୍ତ୍ରର ଜୀବନ ବୀଜ ବପନ କରିଥାଏ। ଏଥିରେ ବ୍ୟତିକ୍ରମ ଘଟିଲେ ଶିଶୁର ଦୂରଦୃଷ୍ଟି ଏବଂ ଦର୍ଶନ ସଂକୀର୍ଣ୍ଣ ଏବଂ କଟକଣାଯୁକ୍ତ ହୋଇଥାଏ। ଅନ୍ୟାନ୍ୟ ସମାଜ ପରି ପ୍ରତ୍ୟେକ ବିଦ୍ୟାଳୟର ନିଜସ୍ୱ ଲୋକନୀତି ରହିଛି। ଉଦାହରଣ ସ୍ୱରୂପ, କେତେକ ବିଦ୍ୟାଳୟରେ ଯୋଗାଭ୍ୟାସ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଥାଏ ତ କେଉଁଠି ପାଠ୍ୟକ୍ରମରେ ବେହେଲା ବାଦନକୁ ସ୍ଥାନିତ କରାଯାଇଛି। ସେହିପରି କେତେକ ବିଦ୍ୟାଳୟରେ ଶିକ୍ଷଣ ତତ୍ତ୍ୱ ଉପରେ ଗୁରୁତ୍ୱ ଦିଆଯାଏ, ଯେଉଁଥିପାଇଁ ଲୋକମାନେ ଏହାକୁ ଅଧିକ ପସନ୍ଦ କରନ୍ତି। ଏଠାରେ ଶିକ୍ଷଣ ତତ୍ତ୍ୱ ଉପରେ ଗୁରୁତ୍ୱ ପ୍ରଦାନ ହିଁ ବିଦ୍ୟାଳୟରେ ଲୋକନୀତି ରୂପେ ବିବେଚିତ ହୁଏ। ଏହିପରି କେତେକ ନିର୍ଦ୍ଦିଷ୍ଟ ବିଦ୍ୟାଳୟରେ ପରିଦର୍ଶକ ବା ବୟସ୍କ ବ୍ୟକ୍ତିଙ୍କୁ ଏକ ସ୍ୱତନ୍ତ୍ର ଢାଞ୍ଚାରେ ଅଭିବାଦନ କରାଯାଏ। ଏହି ଉପାୟରେ ଅଭିବାଦନକୁ ପିଲାମାନଙ୍କର ସ୍ୱତନ୍ତ୍ର ବ୍ୟବହାରର ଲୋକନୀତି ରୂପେ ବିବେଚନା କରାଯାଏ। ଯଦିଓ ଅଧିକାଂଶ ବିଦ୍ୟାଳୟରେ ପ୍ରଚଳିତ ନୀତି ନିୟମଗୁଡ଼ିକ ଏକାପରି ହୋଇଥାନ୍ତି, ତଥାପି ସେମାନଙ୍କ ମଧ୍ୟରେ ଅନେକ ସ୍ଥାୟୀ ପାର୍ଥକ୍ୟ ପରିଲକ୍ଷିତ ହୁଏ। ଏହି ପାର୍ଥକ୍ୟଗୁଡ଼ିକ ବିଦ୍ୟାଳୟ ମଧ୍ୟରେ ସ୍ୱତନ୍ତ୍ରତା ସୃଷ୍ଟି କରି ସେମାନଙ୍କ ଗୁରୁତ୍ୱ ପ୍ରତିପାଦନ କରାଯାଏ। ସେହିପରି ପ୍ରତ୍ୟେକ ସମାଜରେ ମଧ୍ୟ ଏହି ସ୍ୱତନ୍ତ୍ରତା ପରିଲକ୍ଷିତ ହୋଇଥାଏ। ପ୍ରତ୍ୟେକ ସମାଜରେ ନିଜସ୍ୱ ସ୍ମରଣୀୟ ଦିବସ ଗୁଡ଼ିକ ରହିଥାଏ। ଉଦାହରଣ ସ୍ୱରୂପ, ସ୍ୱତନ୍ତ୍ର ରୂପେ ପାଳିତ ହେଉଥିବା ଦିବସ ଯଥା ବିଭିନ୍ନ ପର୍ବପର୍ବାଣି ଇତ୍ୟାଦି। ଠିକ୍ ସେହିପରି ବିଦ୍ୟାଳୟ ମଧ୍ୟ ସ୍ମରଣୀୟ ଦିବସ ପାଳନ କରେ। ପ୍ରତ୍ୟେକ ବିଦ୍ୟାଳୟରେ ବାର୍ଷିକ କ୍ୟାଲେଣ୍ଡରରେ ଅନେକ ସ୍ମରଣୀୟ ଦିବସ ଯଥା ପୁରସ୍କାର ବିତରଣ ଦିବସ, ଖେଳ ଦିବସ, ଗୁରୁ ଦିବସ, ଶିଶୁ ଦିବସ, ବିଦ୍ୟାଳୟ ପ୍ରତିଷ୍ଠାନ ଦିବସ ଏବଂ ଅନ୍ୟ କେତେକ ସ୍ୱତନ୍ତ୍ର ଉତ୍ସବାନୁଷ୍ଠାନ ଦିବସ ପାଳନ କରାଯାଏ। ପ୍ରତ୍ୟେକ ସମାଜରେ ଏହିପରି ଅନେକ ସ୍ମରଣୀୟ ଦିବସ ରହିଛି, ଯେଉଁଗୁଡ଼ିକ ପାଳନ କରାଯିବା ଦ୍ୱାରା ମାନବ ଜୀବନ ରଙ୍ଗପୂର୍ଣ୍ଣ, ଆନନ୍ଦମୟ ହୋଇଥାଏ। ସମାଜରେ ଜଣେ ବ୍ୟକ୍ତି ନିଜର ପତିଆରା ବୃଦ୍ଧି ପାଇଁ ହେଉ ବା ସ୍ୱତନ୍ତ୍ର ପରିଚିତ ହାସଲ କରିବା ପାଇଁ ସ୍ୱତନ୍ତ୍ର କାର୍ଯ୍ୟକଳାପ ପ୍ରଦର୍ଶନ କରିଥାଏ। ଠିକ୍ ସେହିପରି ବିଦ୍ୟାଳୟ ରୂପକ ସମାଜରେ ଶିଶୁ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ପାଇଁ ଅନେକ କଷ୍ଟ କରିଥାଏ। ବିଭିନ୍ନ ପାଠ୍ୟକ୍ରମ ତଥା ସହପାଠ୍ୟକ୍ରମ କାର୍ଯ୍ୟାବଳୀରେ ସଫଳତାର ରୂପେ ଅଂଶଗ୍ରହଣ କରିବା ସହ ଅଧିକ ଦକ୍ଷତା ସମ୍ପନ୍ନ ହେବା ପାଇଁ ଚେଷ୍ଟା କରିଥାଏ। ଏହି କାର୍ଯ୍ୟ କରିବା ପାଇଁ ଶିଶୁ ତା'ର ସହପାଠୀ, ବଡ଼ ସାନ ସାଙ୍ଗସାଥି, ଶିକ୍ଷକ ଓ ଅନ୍ୟାନ୍ୟ କର୍ମଚାରୀମାନଙ୍କର ସହାୟତା ମଧ୍ୟ ଲୋଡ଼ିଥାଏ। ଉପରୋକ୍ତ ସମସ୍ତ ଆଲୋଚନାରୁ ଏହା ପ୍ରତୀୟମାନ ହୁଏ ଯେ ସମାଜର ଗୁଣାବଳୀ, କାର୍ଯ୍ୟ ଓ ପରିସର ପରି ବିଦ୍ୟାଳୟର ମଧ୍ୟ ପରିସର, କାର୍ଯ୍ୟ ଓ ଗୁଣାବଳୀ ମାଧ୍ୟମରେ ପ୍ରତ୍ୟେକ ଶିଶୁକୁ ଭବିଷ୍ୟତରେ ସମାଜର ଉନ୍ନତି ପାଇଁ ପ୍ରସ୍ତୁତ କରାଯାଏ।
ବିଦ୍ୟାଳୟକୁ ଏକ ବ୍ୟାପକ ବା ବୃହତ୍ତର ସମାଜ ମଧ୍ୟରେ କ୍ଷୁଦ୍ର ସମାଜ ରୂପେ ଅଭିହିତ କରାଯାଏ। କ୍ୱେଶ୍ଚନ୍ ନମ୍ବର 3, ଶୈକ୍ଷିକ ସମାଜ ବିଜ୍ଞାନର ଅର୍ଥ ଓ କାର୍ଯ୍ୟ ବର୍ଣ୍ଣନା କର। ଶୈକ୍ଷିକ ସମାଜ ବିଜ୍ଞାନ ବ୍ୟବହାରିକ ବିଜ୍ଞାନ ଏକ ଶାଖା, ଯିଏକି ଶିକ୍ଷାର ସାମାଜିକ ଦିଗ ସହିତ ଜଡ଼ିତ। ଏହା ଶିକ୍ଷା ପାଇଁ ଏକ ସମାଜତାତ୍ତ୍ୱିକ ଉପାଗମ। ଏହା ପରିସର ଅତ୍ୟନ୍ତ ବ୍ୟାପକ। ସାଧାରଣତଃ ଏକ ସମାଜ ତା'ର ଶିକ୍ଷା ପ୍ରକ୍ରିୟାକୁ ସୁଗମ କରାଏ। ଏହା ବିଭିନ୍ନ ଧରଣର ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରେ। ସେହିପରି ମାନବ ରୂପକ ସାମାଜିକ ଶିକ୍ଷା ପ୍ରକ୍ରିୟାକୁ ସୁଗମ କରାଏ। ଏହା ବିଭିନ୍ନ ଧରଣର ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରେ। ସେହିପରି ମାନବ ରୂପକ ସାମାଜିକ ପ୍ରାଣୀ ସମାଜରେ ଜନ୍ମେ, ବଞ୍ଚେ ଓ ବଢ଼ିଥାଏ ଓ ଜାଲ ପରି ସାମାଜିକ ସମ୍ପର୍କ ସୃଷ୍ଟି କରେ। ଏକ ନିର୍ଦ୍ଦିଷ୍ଟ ସମାଜର ଲୋକମାନଙ୍କ ଜୀବନଯାପନ ପ୍ରଣାଳୀ, ଚିନ୍ତାଧାରା, ମନୋବୃତ୍ତି ଗୁଡ଼ିକ ପ୍ରାୟତଃ ଏକାପରି। ସମାଜ ବିଜ୍ଞାନ ଏପରି ଏକ ବିଜ୍ଞାନ, ଯିଏକି ମନୁଷ୍ୟ ଓ ତା'ର ପରିବେଷ୍ଟନୀ ମଧ୍ୟରେ ଥିବା ସମ୍ପର୍କକୁ ଅଧ୍ୟୟନ କରେ। ଶୈକ୍ଷିକ ସମାଜ ବିଜ୍ଞାନ ସାଧାରଣତଃ ସମାଜ ବିଜ୍ଞାନର ଏକ ଶାଖା। ଏହା ଶିକ୍ଷାର ଅର୍ଥକୁ ସମାଜ ବିଜ୍ଞାନ ଦୃଷ୍ଟିକୋଣରୁ ବର୍ଣ୍ଣନା କରେ। ସାଧାରଣତଃ ସମାଜ ବିଜ୍ଞାନ ଏକ ସ୍ୱତନ୍ତ୍ର ସାମାଜିକ ବିଜ୍ଞାନ ଅଟେ। ଏହା ଜନକ ରୂପେ ଫରାସୀ ଦାର୍ଶନିକ ଅଗଷ୍ଟ କମ୍ଟେ ପରିଚିତ। ତାଙ୍କ ମତରେ ସମାଜ ବିଜ୍ଞାନ ହେଉଛି ସମାଜ ସମ୍ପର୍କୀୟ ବିଜ୍ଞାନ, ଯାହା କେତେକ ପ୍ରାକୃତିକ ଏବଂ ଅପରିବର୍ତ୍ତନୀୟ ନିୟମକୁ ଆଖି ଆଗରେ ରଖି ତା'ର ଅନୁସନ୍ଧାନ କରିଥାଏ। ଉପରୋକ୍ତ ଆଲୋଚନାରୁ ଜଣାଯାଏ ଯେ ସମାଜ ବିଜ୍ଞାନ ମନୁଷ୍ୟର ସମ୍ପର୍କଗୁଡ଼ିକ ସହ ଜଡ଼ିତ। ଅନ୍ୟପକ୍ଷରେ ବିଶ୍ଳେଷଣ କଲେ ଜଣାଯାଏ ଯେ ଶିକ୍ଷା ହେଉଛି ଏକ ପ୍ରକ୍ରିୟା, ଯାହା ମନୁଷ୍ୟର ବ୍ୟବହାରକୁ ପରିବର୍ତ୍ତନ କରିଥାଏ। ଅତଏବ ଉଭୟ ଶିକ୍ଷା ଓ ସମାଜ ବିଜ୍ଞାନ ପରସ୍ପର ସମ୍ପର୍କିତ। ଶୈକ୍ଷିକ ସମାଜ ବିଜ୍ଞାନର ଅର୍ଥ। ଶୈକ୍ଷିକ ସମାଜ ବିଜ୍ଞାନ ସାଧାରଣତଃ ସମାଜ ବିଜ୍ଞାନର ଏକ ନୂତନ ଶାଖା। ଏହା ଶିକ୍ଷା ଓ ସମାଜ ମଧ୍ୟରେ ଥିବା ସମ୍ପର୍କକୁ ଅଧ୍ୟୟନ କରେ। ଏହା ମଧ୍ୟ ସମାଜ ବିଜ୍ଞାନ ଦୃଷ୍ଟିକୋଣରୁ ଶିକ୍ଷାକୁ ବୁଝାଇଥାଏ। ଅତଏବ ଏକ ବିଶିଷ୍ଟ ନା ଏକ ବିଷୟ ଯାହାକି ଶିକ୍ଷା ଓ ସମାଜ। ଶୈକ୍ଷିକ ସମାଜ ବିଜ୍ଞାନ ହେଉଛି ଶିକ୍ଷାର ତତ୍ତ୍ୱ ଏବଂ ବ୍ୟବହାରିକରେ ପ୍ରୟୋଗ କରାଯାଉଥିବା ସମାଜ ବିଜ୍ଞାନର ନୀତି ନିୟମ ଗୁଡ଼ିକ ଅଧ୍ୟୟନ। ଶିକ୍ଷକ ସମାଜ ବିଜ୍ଞାନ ଏକ ନୂତନ ବିଜ୍ଞାନ, ଯାହାକି ସମଗ୍ର ଶିକ୍ଷା ପ୍ରକ୍ରିୟାରେ ସାମାଜିକ ନିୟମ ଗୁଡ଼ିକୁ ବ୍ୟବହାର କରାଯାଏ। ଏହାଦ୍ୱାରା ପ୍ରତ୍ୟେକ ବ୍ୟକ୍ତିଙ୍କ ବ୍ୟକ୍ତିତ୍ୱର ଉନ୍ନତି ହେବା ସହ ବ୍ୟକ୍ତିକୁ ଜଣେ ଉତ୍ତମ ସାମାଜିକ ପ୍ରଣାଳୀରେ ପରିଣତ ହେବା ପାଇଁ ସହାୟକ ହୁଏ। ଶୈକ୍ଷିକ ସମାଜ ବିଜ୍ଞାନର ସଂଜ୍ଞା। ବ୍ରାଉନଙ୍କ ମତରେ ଶୈକ୍ଷିକ ସମାଜ ବିଜ୍ଞାନ ହେଉଛି ସମସ୍ତ ଶିକ୍ଷା, ଯାହାକି ପ୍ରତ୍ୟେକ ବ୍ୟକ୍ତିର ଜାତି ପାଇଁ ସାମାଜିକ ସଚେତନତାରେ ଅଂଶଗ୍ରହଣ ମାଧ୍ୟମରେ ସୃଷ୍ଟି ହୁଏ। ନେକ୍ସଟ, ଅଟାୱେଙ୍କ ମତରେ ଶୈକ୍ଷିକ ସାମାଜିକ ବିଜ୍ଞାନ ହେଉଛି ଶିକ୍ଷା ଓ ସମାଜ ବିଜ୍ଞାନ ମଧ୍ୟରେ ଥିବା ସମ୍ପର୍କ ଅଧ୍ୟୟନ। ଉପରୋକ୍ତ ସଂଜ୍ଞାଗୁଡ଼ିକୁ ବିଶ୍ଳେଷଣ କଲେ ଜଣାଯାଏ ଯେ ଶୈକ୍ଷିକ ସମାଜ ବିଜ୍ଞାନ ସାମାଜିକ ପରିବେଷ୍ଟନୀ ମଧ୍ୟରେ ବ୍ୟକ୍ତିର ସର୍ବାଙ୍ଗୀନ ଉନ୍ନତିକୁ ବୁଝାଏ। ଶୈକ୍ଷିକ ସମାଜ ବିଜ୍ଞାନର ସ୍ୱରୂପ। ସାଧାରଣ ଅର୍ଥରେ ବିଚାର କଲେ ଜଣାଯାଏ ଯେ ଶୈକ୍ଷିକ ସମାଜ ବିଜ୍ଞାନ ତା'ର ନିର୍ଦ୍ଦିଷ୍ଟ ସ୍ୱରୂପ ତଥା ସମୟ ସୀମା ମଧ୍ୟରେ ସୀମିତ ନୁହେଁ। ଏହା କେବଳ ତତ୍ତ୍ୱଭିତ୍ତିକ ନୁହେଁ। ଏହା କେବଳ ସମାଜ ଓ ବ୍ୟକ୍ତି ମଧ୍ୟରେ ଅନ୍ତରଣକୁ ଅଧ୍ୟୟନ କରେ ନାହିଁ, ପରନ୍ତୁ ଏହା ବ୍ୟକ୍ତି ଓ ସମାଜ ମଧ୍ୟରେ ଥିବା ସମ୍ପର୍କକୁ ବ୍ୟବହାରିକ ଉପାୟରେ ବୃଦ୍ଧି ଘଟାଇବା ସହିତ ନିୟନ୍ତ୍ରଣ କରିଥାଏ। ଶୈକ୍ଷିକ ସମାଜ ବିଜ୍ଞାନର ଏକ ଭୂମିକା ହେଉଛି ଏହା ଶିକ୍ଷା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଉପାୟ ଏବଂ କୌଶଳ ବ୍ୟବହାର କରିଥାଏ। ଏହାଦ୍ୱାରା ବ୍ୟକ୍ତିତ୍ୱର ଉତ୍ତମ ରୂପେ ବିକାଶ ସାଧନ ହୁଏ ଏବଂ ସଠିକ୍ ସାମାଜିକ ନିୟନ୍ତ୍ରଣ ହୁଏ।
ସମାଜ ତା'ର ନିରବଚ୍ଛିନ୍ନ ବଜାୟ ରଖିବା ଏବଂ ଶୃଙ୍ଖଳିତ ହୋଇ ରହିବା ପାଇଁ କେତେକ ନୀତି ନିୟମ ପ୍ରଣୟନ କରିଛି। ସମାଜରେ ପ୍ରଥା, ପରମ୍ପରା, ମୂଲ୍ୟବୋଧ ଇତ୍ୟାଦି ସଂରକ୍ଷଣ ପାଇଁ ଶୈକ୍ଷିକ ସମାଜ ବିଜ୍ଞାନର ଆବଶ୍ୟକତା ରହିଛି। ଶିକ୍ଷକ ସମାଜ ବିଜ୍ଞାନ ହେଉଛି ଏପରି ଏକ ବିଷୟ ଯାହା ବ୍ୟକ୍ତି ଏବଂ ତା'ର ସାଂସ୍କୃତିକ ପରିବେଷ୍ଟନୀ ମଧ୍ୟରେ କ୍ରମାଗତ ଅନ୍ତଃକରଣ ପ୍ରକ୍ରିୟା ସଂଗଠିତ ହୋଇଥାଏ। ଏହା ଆମକୁ ପ୍ରତ୍ୟେକ ଶିକ୍ଷାକୁ ସାମାଜିକ ଦୃଷ୍ଟିକୋଣରୁ ବୁଝିବାକୁ ସାହାଯ୍ୟ କରିଥାଏ। ବ୍ୟକ୍ତିକୁ ଭବିଷ୍ୟତରେ ଏକ ଉତ୍ତମ ତଥା ଶୃଙ୍ଖଳିତ ବ୍ୟକ୍ତିତ୍ୱରେ ପରିଣତ କରାଏ। ଏଥିପାଇଁ ଶୈକ୍ଷିକ ସମାଜ ବିଜ୍ଞାନ ବିଭିନ୍ନ ସାମାଜିକ ଗବେଷଣା ଏବଂ ଉନ୍ନତ ତଥା ଫଳପ୍ରଦ ପଦ୍ଧତିକୁ ବ୍ୟବହାର କରାଯାଏ। ଏହା ଶିକ୍ଷାର ଔପଚାରିକ ଓ ଅନୌପଚାରିକ ସାଧନ ପରିପ୍ରେକ୍ଷୀରେ ସାଂସ୍କୃତିକ, ଅର୍ଥନୈତିକ, ସମାଜ ଏବଂ ରାଜନୈତିକ ଧାରାକୁ ବୁଝିବାରେ ସାହାଯ୍ୟ କରେ। ସମାଜ ବିଜ୍ଞାନ ସାମାଜିକ ବ୍ୟବସ୍ଥାର ସଂରଚନା ଏବଂ କାର୍ଯ୍ୟକୁ ଅଧ୍ୟୟନ କରେ, ଯେତେବେଳେ କି ଶିକ୍ଷା ହେଉଛି ସମଗ୍ର ସାମାଜିକ ବ୍ୟବସ୍ଥାର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ଶିକ୍ଷକ ସମାଜ ବିଜ୍ଞାନ ଏପରି ଏକ ପାଠ୍ୟକ୍ରମ ବିକାଶ କରିଥାଏ ଯେପରିକି ଏହା ପ୍ରତ୍ୟେକ ଶିକ୍ଷାର୍ଥୀର ବ୍ୟକ୍ତିତ୍ୱ ରୂପେ ସାମାଜିକୀକରଣ କରିଥାଏ। ଏହା ଶିଶୁର ବ୍ୟକ୍ତିତ୍ୱର ବିକାଶ ପାଇଁ ପଥ ପରିଷ୍କାର କରିଥାଏ ଏବଂ ଶୈକ୍ଷିକ ପ୍ରକ୍ରିୟାକୁ ନିୟନ୍ତ୍ରଣ ମାଧ୍ୟମରେ ପ୍ରତ୍ୟେକ ଶିଶୁର ବ୍ୟକ୍ତିତ୍ୱ ବିକାଶ କରିଥାଏ। ଅତଏବ ଶୈକ୍ଷିକ ସମାଜ ବିଜ୍ଞାନର ସ୍ୱରୂପ ଉଭୟ ତତ୍ତ୍ୱଭିତ୍ତିକ ଏବଂ ବ୍ୟବହାରିକ ଅଟେ। ଏହା ବ୍ୟକ୍ତିର ବଳବଦ୍ଧ ଜୀବନଯାପନ ବୈଜ୍ଞାନିକ ଅଧ୍ୟୟନ ସହିତ ଜଡ଼ିତ। ଏହି ବୈଜ୍ଞାନିକ ଅଧ୍ୟୟନରେ ଶିକ୍ଷା ହିଁ ଏକମାତ୍ର ମାଧ୍ୟମ ରୂପେ ସହାୟକ ହୋଇଥାଏ। କ୍ୱେଶ୍ଚନ୍ ନମ୍ବର 4, ଶୈକ୍ଷିକ ମନୋବିଜ୍ଞାନର ପରିସର ଏବଂ ସ୍ୱରୂପ ବା ଗୁଣାବଳୀ ବର୍ଣ୍ଣନା କର। ଏହା ସତ୍ୟ ଯେ ଶୈକ୍ଷିକ ସମାଜ ବିଜ୍ଞାନ ସମାଜ ବିଜ୍ଞାନର ଏକ ଶାଖା। ଏହି ବିଷୟଟି ସାଧାରଣତଃ ଶିକ୍ଷକ ପରିସର ମଧ୍ୟରେ ସମାଜର ବିଭିନ୍ନ ନୀତି, ସମସ୍ୟା ଓ ଧାରାକୁ ଆଲୋଚନା କରିଥାଏ। ଅନ୍ୟାନ୍ୟ ପାଠ୍ୟ ବିଷୟ ପରି ଶୈକ୍ଷିକ ସମାଜ ବିଜ୍ଞାନର ସ୍ୱତନ୍ତ୍ର ଅଧ୍ୟୟନ କ୍ଷେତ୍ରରେ ରହିଛି। ନିମ୍ନରେ ଏହାର ପରିସର ଅନ୍ତର୍ଗତ କେତୋଟି ବିଷୟରେ ଆଲୋଚନା କରାଗଲା। 1। ପ୍ରଥମତଃ ଏହା ଶିକ୍ଷାର୍ଥୀମାନଙ୍କର ସାମାଜିକୀକରଣ ବିଦ୍ୟାଳୟ ଭୂମିକାକୁ ବର୍ଣ୍ଣନା କରେ। ଆମେ ସମସ୍ତେ ଜାଣୁ ଯେ ସାମାଜିକୀକରଣ ଏକ ପ୍ରକ୍ରିୟା ଯାହା ପ୍ରତ୍ୟେକଙ୍କୁ ସମାଜ ସହିତ ଖାପ ଖୁଆଇ ଚଳିବା ସହ ଶିକ୍ଷାର୍ଥୀଙ୍କୁ ସମାଜରେ ପ୍ରତିଷ୍ଠା କରିଥାଏ। 2। ଶୈକ୍ଷିକ ସାମାଜିକ ବିଜ୍ଞାନ ବିଦ୍ୟାଳୟ ଏବଂ ଅନ୍ୟାନ୍ୟ ଶିକ୍ଷା ପ୍ରତିଷ୍ଠାନଗୁଡ଼ିକରେ ସାଥୀ ଦଳ ଗଠନ ଏବଂ ତାହାର ସାମାଜିକୀକରଣରେ ଥିବା ଭୂମିକାକୁ ଅଧ୍ୟୟନ କରେ। ସାଧାରଣତଃ ପିଲାମାନେ ଗୃହ ପରିବେଶ ତ୍ୟାଗ କରି ବିଦ୍ୟାଳୟରେ ପାଦ ଦେଲେ ସେମାନଙ୍କର ସାମାଜିକ ପରିସର ବ୍ୟାପକ ହୁଏ। ସେ ବିଭିନ୍ନ ବ୍ୟବହାର ବିଭିନ୍ନ ବାହ୍ୟ ବ୍ୟକ୍ତିଙ୍କ ସହ ସାମାଜିକ ସମ୍ପତ୍ତି ପ୍ରତିଷ୍ଠା କରିଥାଏ। ସର୍ବୋପରି ନିଜ ବୟସ ତଥା ଅଳ୍ପ ବୟସର ତାରତମ୍ୟ ଥିବା ସାଥୀମାନଙ୍କ ମିଶି ଦଳ ଗଠନ କରେ। ଏହି ଦଳ ଗଠନରେ ବିଦ୍ୟାଳୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ। ବିଦ୍ୟାଳୟରେ ସଂଗଠିତ ହେଉଥିବା ବିଭିନ୍ନ ପାଠ୍ୟକ୍ରମ ତଥା ସହପାଠ୍ୟକ୍ରମ କାର୍ଯ୍ୟାବଳୀ ପିଲାମାନଙ୍କ ସାମାଜିକୀକରଣରେ ସହାୟତା ପ୍ରଦାନ କରେ। ଶୈକ୍ଷିକ ସମାଜ ବିଜ୍ଞାନ ଏହି କ୍ଷେତ୍ରରେ ଥିବା ବିଦ୍ୟାଳୟର ଭୂମିକାକୁ ଅଧ୍ୟୟନ କରେ। 3। ଆମେ ସାମାଜିକୀକରଣ ପ୍ରକ୍ରିୟାରେ ଯେଉଁମାନଙ୍କ ସହ ସାମିଲ ହେଉ, ସେମାନଙ୍କ ଉପରେ ବ୍ୟକ୍ତିତ୍ୱର ବିକାଶ ନିର୍ଭର କରେ। ଶୈକ୍ଷିକ ସମାଜ ବିଜ୍ଞାନର ଏହା ଏକ ପରିସର ଅନ୍ତର୍ଗତ ବିଷୟବସ୍ତୁ ଯେ ଏହା ବ୍ୟକ୍ତିତ୍ୱ ବିକାଶର ପ୍ରକ୍ରିୟାକୁ ଅଧ୍ୟୟନ କରେ। 4। ଶୈକ୍ଷିକ ସମାଜ ବିଜ୍ଞାନ ବିଭିନ୍ନ ଭୌଗୋଳିକ ଅଞ୍ଚଳରେ ଥିବା ଶିକ୍ଷା ପ୍ରତିଷ୍ଠାନ ବିଶ୍ଳେଷଣ ସହ ଜଡ଼ିତ। ସାଧାରଣତଃ ଦେଖାଯାଏ ଯେ ସହରାଞ୍ଚଳରେ ଥିବା ବିଦ୍ୟାଳୟଗୁଡ଼ିକର ପ୍ରସ୍ତୁତି ଗ୍ରାମାଞ୍ଚଳ ବିଦ୍ୟାଳୟଗୁଡ଼ିକର ପ୍ରସ୍ତୁତିଠାରୁ ଢେର ଗୁଣରେ ଭଲ ଏବଂ ଉନ୍ନତ। 5। ଏହା ସାମାଜିକ ସଂହତି ଅଭିବୃଦ୍ଧିରେ ସାହାଯ୍ୟ କରେ। ଶୈକ୍ଷିକ ସମାଜ ବିଜ୍ଞାନ ସହ ଓତପ୍ରୋତ ଭାବେ ସଂଶ୍ଳିଷ୍ଟ ଥିବାରୁ ଏହା ଲୋକମାନଙ୍କ ମଧ୍ୟରେ ଏକତା ଆଣିବାକୁ ସହାୟକ ହୋଇଥାଏ।
ସମାଜରେ ବିଭିନ୍ନ ସମସ୍ୟାର ବିଶ୍ଳେଷଣ କରି ଏହା ସମାଧାନରେ ସହାୟକ ହୋଇଥାଏ। 6। ଏହା ଜଗତୀକରଣର ଗୁରୁତ୍ୱକୁ ବୁଝିବାରେ ସହାୟକ କରିଥାଏ। ଶୈକ୍ଷିକ ସମାଜ ବିଜ୍ଞାନ ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କ ମଧ୍ୟରେ ଏକତା ତଥା ସଂହତି ଆଣିଥାଏ। ଶୈକ୍ଷିକ ମନୋବିଜ୍ଞାନର ଗୁଣାବଳୀ। 1। ସମାଜ ବିଜ୍ଞାନ। ଶୈକ୍ଷିକ ସମାଜ ବିଜ୍ଞାନର ସର୍ବପ୍ରଥମ ସ୍ୱରୂପ ହେଉଛି ଏହା ଏକ ସମାଜ ବିଜ୍ଞାନ, କାରଣ ଏହା ସମାଜର ରୀତିନୀତି, ପ୍ରଥା, ପରମ୍ପରା, ସମସ୍ୟା ଓ ତାହାର ସମାଧାନ ସହିତ ସଂଶ୍ଳିଷ୍ଟ। ସମାଜରେ ବାସ କରୁଥିବା ମନୁଷ୍ୟ ରୂପକୁ ସାମାଜିକ ପ୍ରାଣୀର ବ୍ୟକ୍ତିତ୍ୱ ବିକାଶ, ବ୍ୟବହାରର ବିକାଶ ଇତ୍ୟାଦି ଶୈକ୍ଷିକ ସମାଜ ବିଜ୍ଞାନର ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। 2। ଏହା ଏକ ପ୍ରୟୋଗାତ୍ମକ ବିଜ୍ଞାନ। ଏହାକୁ ପ୍ରୟୋଗାତ୍ମକ ବିଜ୍ଞାନ ବୋଲି ବିବେଚନା କରାଯାଏ, କାରଣ ଏଥିରେ ଶିକ୍ଷାର ତତ୍ତ୍ୱ ଏବଂ ବ୍ୟବହାରରେ ସମାଜ ବିଜ୍ଞାନର ନୀତି ନିୟମ ପ୍ରୟୋଗ କରାଯାଏ। 3। ଏହା ଏକ ପରୀକ୍ଷାତ୍ମକ ବିଜ୍ଞାନ। ସାଧାରଣତଃ ଶୈକ୍ଷିକ ସମାଜ ବିଜ୍ଞାନ ସମାଜ ବିଭିନ୍ନ ଦିଗ ସହ ଓତପ୍ରୋତ ଭାବେ ସଂଶ୍ଳିଷ୍ଟ ଥାଏ। ବିଶେଷ କରି ସମାଜରେ ବ୍ୟକ୍ତି ବା ଶିଶୁ ସମ୍ମୁଖୀନ ହେଉଥିବା ବିଭିନ୍ନ ସମସ୍ୟା ସହ ଜଡ଼ିତ ରହିଥାଏ। ପ୍ରତ୍ୟେକ ସମାଜକୁ ବିଶ୍ଳେଷଣ ତଥା ପରୀକ୍ଷା ନିରୀକ୍ଷା ପୂର୍ବକ ସାଧାରଣତଃ ପନ୍ଥା ବ୍ୟବହାର କରାଯାଏ। ନେକ୍ସଟ, ଏହା ଏକ ବିଶୁଦ୍ଧ ବିଜ୍ଞାନ। ଶୈକ୍ଷିକ ମନୋବିଜ୍ଞାନର ସ୍ୱରୂପକୁ ବିଶ୍ଳେଷଣ କଲେ ଏହା ପ୍ରତୀୟମାନ ହୁଏ ଯେ ଏହା ଏକ ବିଶୁଦ୍ଧ ବିଜ୍ଞାନ ଅଟେ। ଯଦିଓ ଏହା ଅନ୍ୟାନ୍ୟ ଶିକ୍ଷଣ ତତ୍ତ୍ୱ ବିଷୟଗୁଡ଼ିକ ସହ ସମ୍ପର୍କ ରଖିଥାଏ, ଏହା କେବେହେଲେ ନିଜ ପରିସରରେ ସେଗୁଡ଼ିକୁ ଅନ୍ତର୍ଗତ କରାଯାଇନଥାଏ। 5। ଏହା ଏକ ବାସ୍ତବ ଓ ବିଧିବଦ୍ଧ ବିଜ୍ଞାନ। ଶୈକ୍ଷିକ ସମାଜ ବିଜ୍ଞାନକୁ ବିଧିବଦ୍ଧ ବିଜ୍ଞାନ ବୋଲି ମଧ୍ୟ କୁହାଯାଏ। ଏହା ପ୍ରାମାଣିକ ବିଜ୍ଞାନ ନୁହେଁ, ଏହା ଉପସ୍ଥିତ ବ୍ୟବହାର ସମ୍ପର୍କରେ ସୂଚନା ଦିଏ। 6। ଏହା ଏକ ବିକାଶଶୀଳ ବିଜ୍ଞାନ। ମଣିଷ ଜୀବନ ରହସ୍ୟାବୃତ ଏବଂ ସମାଜ ମଧ୍ୟରେ ମଣିଷ ପ୍ରତି ମୁହୂର୍ତ୍ତରେ ବିଭିନ୍ନ ସମସ୍ୟାରେ ଜଡ଼ିତ ହୁଏ। ଏହାକୁ ଅନୁଧ୍ୟାନ କରି ଏକ ବିଧିବଦ୍ଧ ସିଦ୍ଧାନ୍ତ ଉପନୀତ ହେବା ଏତେ ସହଜ ସାଧ୍ୟ ନୁହେଁ। ତେଣୁ ଏ ସମ୍ପର୍କରେ ଅନବରତ ଗବେଷଣା ଚାଲୁ ରହିଛି। ଉପରୋକ୍ତ କାରଣରୁ ଶୈକ୍ଷିକ ସମାଜ ବିଜ୍ଞାନକୁ ଏକ ବିକାଶଶୀଳ ବିଜ୍ଞାନ ବୋଲି କୁହାଯାଏ। କ୍ୱେଶ୍ଚନ୍ ନମ୍ବର 5, ଶୈକ୍ଷିକ ସମାଜ ବିଜ୍ଞାନର ଗୁରୁତ୍ୱ ବର୍ଣ୍ଣନା କର। ଶୈକ୍ଷିକ ସମାଜ ବିଜ୍ଞାନ ଏପରି ଏକ ବିଷୟ ଯାହା ସମାଜର ସମସ୍ତ ସମସ୍ୟା ସହିତ ଓତପ୍ରୋତ ଭାବେ ଜଡ଼ିତ ହୋଇଥାଏ। ଏହା ସମାଜରେ ଶୈକ୍ଷିକ ନୀତି ନିୟମ ଗୁଡ଼ିକୁ ପ୍ରୟୋଗ ତଥା ବ୍ୟବହାର କରି ବ୍ୟକ୍ତିର ସର୍ବାଙ୍ଗୀନ ଉନ୍ନତି ପାଇଁ କାର୍ଯ୍ୟ କରିଥାଏ। ଯଦିଓ ଶୈକ୍ଷିକ ସମାଜ ବିଜ୍ଞାନର ତୁଳନାତ୍ମକ ରୂପ ଏକ ନୂତନ ଶିକ୍ଷଣ ତତ୍ତ୍ୱ ହିସାବରେ ପରିଗଣିତ, ଏହାର ନୀତି ଗୁଡ଼ିକ ଅନେକ ପୂର୍ବରୁ ଶିକ୍ଷାବିତମାନଙ୍କ ଦ୍ୱାରା ପ୍ରଣୀତ। ଉଦାହରଣ ସ୍ୱରୂପ ପେସ୍ତାଲୋଜିଙ୍କ ମତାମତ ତଥା ଚିନ୍ତାଧାରା ଗୁଡ଼ିକ ବର୍ତ୍ତମାନ ସମୟରେ ଅନେକ ଶୈକ୍ଷିକ ସାମାଜିକ ତତ୍ତ୍ୱରେ ବ୍ୟବହୃତ ହୋଇଛି। ପେସ୍ତାଲୋଜି ଏପରି ଏକ ଶିକ୍ଷା ବ୍ୟବସ୍ଥାରେ ବିଶ୍ୱାସ କରୁଥିଲେ ଯେଉଁଥିରେ କି କମ୍ ଭାଗ୍ୟଶାଳୀ ପିଲାଙ୍କୁ ଅଗ୍ରାଧିକାର ପ୍ରଦାନ କରାଯାଇପାରିବ। ସେ ମାନବିକ ଦୃଷ୍ଟିକୋଣରୁ ଶିକ୍ଷା ଉପରେ ଯୁକ୍ତି ଉପସ୍ଥାପନ କରିଥିଲେ। ସବୁଗୁଡ଼ିକ ଆଲୋଚନା କରିବା ସମ୍ଭବ ନୁହେଁ, ଭିଡ଼ିଓ ମଧ୍ୟ ଲମ୍ବ ହୋଇଯିବ, ଆପଣମାନେ ନୋଟ୍ କରିନେବେ। ମୁଁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଅଲରେଡ଼ି 30 ମିନିଟ୍ ହେଇଗଲାଣି, ତେଣୁକରି ମୁଁ ଯେହେତୁ ଗୋଟେ ଭିଡ଼ିଓରେ ଗୋଟେ ୟୁନିଟ୍କୁ ଦେଖେଇବି, ତେଣୁକରି ସବୁଗୁଡ଼ିକ ଆଲୋଚନା କରିବା ସମ୍ଭବ ନୁହେଁ। କ୍ୱେଶ୍ଚନ୍ ନମ୍ବର 7, ଶିକ୍ଷା ହେଉଛି ସାମାଜିକୀକରଣର ଏକ ପ୍ରକ୍ରିୟା କିପରି? ଆପଣମାନେ ନୋଟ୍ କରିନେବେ। କ୍ୱେଶ୍ଚନ୍ ନମ୍ବର 8, ସାମାଜିକୀକରଣର ପ୍ରକ୍ରିୟାରେ ଶିକ୍ଷକଙ୍କ ଭୂମିକା ବିଷୟରେ ଆଲୋଚନା କର।
କ୍ୱେଶ୍ଚନ୍ ନମ୍ବର 9, ଶିକ୍ଷା ଓ ରାଜନୀତି ମଧ୍ୟରେ ସମ୍ପର୍କରେ ସମାଜର ସମ୍ପର୍କ ସମ୍ବନ୍ଧରେ ବର୍ଣ୍ଣନା କର। କ୍ୱେଶ୍ଚନ୍ ନମ୍ବର 10, ଶିକ୍ଷା ଓ ଅର୍ଥନୈତିକ ବିକାଶ ବିଷୟରେ ବର୍ଣ୍ଣନା କର। ସମାପ୍ତ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ୟୁନିଟ୍ 2ର ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିବି। ନମସ୍ତେ। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ନମସ୍ତେ।